ମେନ୍ ପେପରରେ ପୁଅ, ଆଉ ମୁଁ ଆଉ ଗୋଟେ ଟିକେଟ୍ ଦେଖୁଛି 16 ତାରିଖ ପାଇଁ ଆଉ।
16 ତାରିଖରେ ମୋ ବର୍ଥଡେ ଅଛି।
ହ୍ୟାକ୍। ଆରେ, ମାର୍ଚ୍ଚ 26 ତୋର ବାର୍ଥଡେ।
ତ ମୁଁ ସେଦିନ ସେଦିନ କାଟ ନା, ମୁଁ 12 ତାରିଖରେ କାଟିଦ, କିଛି ହବନି।
ହୁଁ। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଆଜି ପ୍ରଥମେ ଆମର ଗାୟତ୍ରୀ ଆଜି ଠାକୁର ପୂଜା କରୁଛି। ଠାକୁର ପୂଜା ତାର ସରିଯାଇଛି, ସରିନେ ଷ୍ଟାର୍ଟିଂ ହେଲା। ମୁଁ ସବୁବେଳେ କରିଦିଏ। ଆଜି ଯେହେତୁ ଗୁରୁବାର, ସେ ଆଗୁଆ ଗାଧେଇ ପଡ଼ିଛି, ସେଥିପାଇଁ ସିଏ ଆଗ ପୂଜା ଷ୍ଟାର୍ଟ କରିଦେଇଛି। ମୁଁ ଖାଲି ବ୍ରେକଫାଷ୍ଟ କରି କମ୍ପାନୀ ପଳେଇବି। ବାବାଙ୍କୁ, ସାଇବାବାଙ୍କୁ ଆଗ ସ୍ନାନ କରିଲା ପରେ ବାବା ବର୍ତ୍ତମାନ ଦେଖନ୍ତୁ ପୂଜା କରୁଛନ୍ତି। ଆମେ ଟିକେ ଆମର କ'ଣ ହେଲା, ଆମେ ମାର୍ଚ୍ଚ 12 ତାରିଖ ଟିକେଟ୍ ଗାଁକୁ କରିଥିଲୁ। ବର୍ତ୍ତମାନ ମେସେଜ୍ କାଲି ଆସିଲା, ଆମ ସାଇର ସ୍କୁଲ ପେପର ସରିବ ହେଉଛି 16 ମାର୍ଚ୍ଚରେ। ବର୍ତ୍ତମାନ ଟିକେଟ୍ କ୍ୟାନସଲ୍ କରିବାକୁ ପଡ଼ିବ। ସାଇ ସ୍କୁଲରୁ ଆସିଲେ ତା ମୁଡ଼୍ ବି ଖରାପ ହେଇଯିବ ଶୁଣିକିରି। ସବୁ ଟିକେଟ୍ ସରିଥିଲା, ଏବେ ପୁଣି ଟିକେଟ୍ କ୍ୟାନସଲ୍ କର, ପୁଣି ଆଉ ଥରେ ଟିକେଟ୍ କର। ଦିଲ୍ଲୀରୁ ଟିକେଟ୍ ମିଳିବ କି ନାହିଁ ଠିକ୍ ନାହିଁ, କାହିଁକିନା ଆଜିକାଲି 2 ମାସ ଆଗରୁ ଟିକେଟ୍ ଅଲରେଡ଼ି ବୁକ୍ କରିଦେଉଛନ୍ତି। ବଡ଼ ମୁସ୍କିଲରେ ମୁଁ ଟିକେଟ୍ ନେଇଥିଲି 12ରେ, ଆଉ 16 ତାରିଖକୁ ଟିକେଟ୍ ବୁକିଂ କରିବାକୁ ପଡ଼ିବ। ଦେଖିବା ଯାହା ହେବ। ଆଉ 2ଟା ପେପର ରହିଯାଉଛି ସାଇର। ଦେଖିବା, ଟ୍ରାଏ କରିବା ଆଉ କଥା ହେଇକି। ବଡ଼ ପୁଅ ଆଜି ହଷ୍ଟେଲରେ ଫୋନ୍ କଲେ ତା ହାତରେ ଡିସ୍କସ୍ କରିକି, ତାର ପେପର ସରୁଛି, 10th paper ଯେହେତୁ ମାର୍ଚ୍ଚ 7ରେ, ତାର ଇଚ୍ଛା ଥିଲା କି ଜଲ୍ଦି ପଳେଇବା ପାଇଁ। ଦେଖିବା କ'ଣ ଆଜି ତା ହାତରେ କଥା ହେଲେ ସନ୍ଧ୍ୟାବେଳକୁ କହିବା। ଆଉ ମୁଁ ଟିକେ ଏଇନା ଫ୍ରେଣ୍ଡସ୍ ଯିବି କମ୍ପାନୀରେ, ଆଉ ଗୋଟେ ଜାଗାରେ ମୋର କାମ ଚାଲୁଛି, ଏଠୁ 10-20 କିଲୋମିଟର ହେବ। ସେଠି ଯାଇକିରି ମୁଁ ଲଞ୍ଚ ବେଳକୁ ଫେରିବି। ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଯାଉଛି ଟିକେ କମ୍ପାନୀ। କମ୍ପାନୀରୁ ଆସିଲେ କମ୍ପାନୀରୁ ଲଞ୍ଚ ଭିତରେ ଫେରିବା। ଦୂର ବାଟ ଟିକେ, 20 କିଲୋମିଟର ଯାହା ହେଲେ ବି। ଦେଖନ୍ତୁ, ମୋ ଅଲ୍ଟୋ କେଟ୍ରେ ମୁଁ ସ୍କ୍ରିନ୍ଟା ଲଗେଇକି କେତେ ଲୁକ୍ ବଢ଼ିଆ ଆସୁଛି ଫ୍ରେଣ୍ଡସ୍। ସାଇର ସବୁବେଳେ ଡିମାଣ୍ଡ ଥିଲା, ବାପା ଆମର ଗୋଟେ ସ୍କ୍ରିନ୍ ଲଗାଅ। ଦେଖନ୍ତୁ, ସ୍କ୍ରିନ୍ଟା କେତେ ଭଲ ଲାଗୁଛି। ଆଗରୁ ମ୍ୟୁଜିକ୍ ସିଷ୍ଟମ୍ କେମିତି ଲାଗୁଥିଲା, ଏବେ କେମିତି ଲାଗୁଛି। ଛୋଟ ଗାଡ଼ି କିନ୍ତୁ ଭିଆଇପି ଲୁକ୍ ଦେବା ପାଇଁ ସ୍କ୍ରିନ୍ଟା ଲାଗିଗଲା। ସାଇ।
ହଁ।
ତୁ ଜାଣିଛୁ ତୋ ପେପର ଆଗକୁ ଘୁଞ୍ଚିଗଲା 16 ମାର୍ଚ୍ଚ।
ତ ଦିଟା ପେପର ତ ଛାଡିବ।
ତ 12 ତାରିଖରେ ଆମେ ସ୍କୁଲ ଯାଇପାରିବାନି, ଏ ଘରକୁ ଯାଇପାରିବାନି, ଯିବୁନି।
ଯାଇପାରିବା, ମିଛ କୁହନା। ଘୋଡ଼ା ନାଚ ବି ଦେଖିପାରିବିନି।
ଆରେ, ଘୋଡ଼ା ନାଚ ଯେ ପୁଅ, ତୁ 12 ତାରିଖରେ ଆମେ ଘରକୁ ଗଲେ 2ଟା ମ୍ୟାଥ୍ ଇଂଲିଶ କେମିତି ଦେବୁ ପେପର?
ମ୍ୟାଥ ଇଂଲିଶ କିଛି ହବନି ପେପର ଦେଲେ।
ଆରେ, ତତେ ଫେଲ୍ କରିଦେବେ।
କରନ୍ତୁ ଫେଲ, ଦିଟାରେ, ଆଉ କତରେ ନୁହଁ।
ହାଁ।
ଦି
ମେନ୍ ପେପରରେ ପୁଅ, ଆଉ ମୁଁ ଆଉ ଗୋଟେ ଟିକେଟ୍ ଦେଖୁଛି 16 ତାରିଖ ପାଇଁ ଆଉ।
16 ତାରିଖରେ ମୋ ବର୍ଥଡେ ଅଛି।
ହ୍ୟାକ୍। ଆରେ, ମାର୍ଚ୍ଚ 26 ତୋର ବାର୍ଥଡେ।
ତ ମୁଁ ସେଦିନ କାଟ ନା, ମୁଁ 12 ତାରିଖରେ କାଟିଦ, କିଛି ହବନି।
ତୁ ଦେଖିନି କ'ଣ ପଢ଼ିଲୁ, ଦେଖି ରାତିରେ ଫଟାଫଟ ପଢ଼।
ତମେ
ନନା ଏବେ ଫୋନ୍ କରୁ, ଦେଖିବା କେମିତି କ'ଣ କରି ପ୍ଲାନିଂ କରିକି।
ମୁଁ କରିଛି ଆଗଠୁ।
ହାଁ।
ମୁଁ କହିବି ଗୋଟେ ପେପର ଛାଡି ଦଉଛି ଖାଲି।
କ'ଣ ଛାଡ଼ିଲୁ?
ତାର 12ରେ ଯାଉଛୁ ନା?
ହୁଁ।
12ରେ ଯାଉଛୁ, 13ରେ ପଳେଇବା, ତାଠୁ ଭଲ ଗୋଟେ ପେପର ଛାଡିଦବି ତ। ନା, ତାପରେ 14।
ନା, ଆମେ 17 ନାଇଁ, 18କୁ କାଟିବା ଆଉ।
14ରେ ତ ପେପର ବି ହେଇଯାଇଥିବ ସବୁ।
ଆରେ, 16 ମାର୍ଚ୍ଚକୁ ତୋର ମାର୍ଚ୍ଚରେ ଖତମ ହବ।
ତ ମୁଁ ଯିବିନି।
କୋଉଠିକି?
ମୁଁ କୋଉଠି ଯିବିନି ଆଜିଠୁ।
ହାଁ।
ମୁଁ ଯିବିନି ଗାଁକୁ ଥରେ।
ପତା ନାହିଁ କ'ଣ କହୁଛୁ ତୁ।
ତମେ ପ୍ଲାନିଂ କରି କରି ମତେ ଗାଁ ଯାଏ କ୍ୟାନସଲ କରିଦବ।
इसका मतलब तेरा मूड खराब हो गया है ना?
ତମ କଥା ବି ହଉଛି ମୁଁ।
मूड खराब हो गया। अबे, दूसरा टिकट देख रहा हूँ भाई।
ନା, 12ରେ ରଖ।
हाँ।
12ରେ ହିଁ ରଖ।
फिर फेल होगा तू।
ହଁ।
हाँ।
ହଁ, ହିଆକୁ ଦିଅ।
ସାଇରେ ଟିକେଟ୍ କଟା ହେଇନଥିଲା, ପୁରା ମୁଡ୍ ଖରାପ। କ'ଣ କରିବା, ଟିକେଟ୍ ପୁଣି ଦେଖିବା ଆଉ।
ନା, ଏଇଟା ହିଁ ଠିକ।
ହାଁ।
12ରେ ଠିକ।
ରହିଲୁ ଫ୍ରେଣ୍ଡସ୍, ପୁଣି ଦେଖା ହବ ଆଉ ଗୋଟେ ବ୍ଲଗ୍ରେ।